ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ତ ଫାଇନାଲି ୟୁଟ୍ୟୁବରୁ ନା ବହୁତ ବଡ଼ ଅପଡ଼େଟ୍ ଆସିଛି ମନିଟାଇଜେସନକୁ ନେଇକି, ଠିକ୍ ଅଛି? ତ ଆଗରୁ କ'ଣ ଥିଲା ନା, ଆପଣମାନେ ତ 1000 ସବସ୍କ୍ରାଇବର କିମ୍ବା 4000 ଘଣ୍ଟା ପବ୍ଲିକ୍ ୱାଚ୍ କମ୍ପ୍ଲିଟ୍ କରିଦେଉଥିଲେ, ସେତେବେଳେ ଆପଣ ଇଜିଲି ମନିଟାଇଜେସନ୍ ହେଇଯାଉଥିଲା ଆପଣଙ୍କ ଚ୍ୟାନେଲ୍। ତ ବର୍ତ୍ତମାନ କହୁଛନ୍ତି 15 ଜୁଲାଇକୁ ୟୁଟ୍ୟୁବରେ କିଛି ନୂଆ ରୁଲ୍ସ ଆଡ଼୍ ହେଇଛି। ସେମ୍ କ୍ରାଇଟେରିଆ ରହିବ, କିନ୍ତୁ ଆପଣଙ୍କୁ କିଛି ନୂଆ ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ, ନହେଲେ ତ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ଚାହିଁଲେ ଟିକେ କ'ଣ ମୁଁ ସବୁ ଭିଡ଼ିଓରେ କହିବି, କିନ୍ତୁ ତା ପୂର୍ବରୁ ଆପଣଙ୍କର ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ସିଲେକ୍ଟ କରନ୍ତୁ, କାରଣ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ ରୁଲ୍ସ ଗୁଡ଼ିକ କ'ଣ ହେଲା ନା, ଫାଷ୍ଟ ହେଉଛି ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ। ରିୟୁଜ୍ କଣ୍ଟେଣ୍ଟ କ'ଣ ନା, ଆପଣ ଯେତେବେଳେ ଅଲଗା କେଉଁଠୁ ଭିଡ଼ିଓ ଆପଣ ଡାଉନଲୋଡ଼ କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବେ, ସେଟା ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ୟୁଟ୍ୟୁବ୍ ସେ ଭିଡ଼ିଓକୁ ଆପଣ ମନିଟାଇଜେସନ୍ କରିବ ନାହିଁ। ରିୟୁଜ୍ କଣ୍ଟେଣ୍ଟ ମାନେ ହେଉଛି ଧର ଫେସବୁକ୍ରୁ କିମ୍ବା ଇନଷ୍ଟାଗ୍ରାମ ଆପଣଙ୍କର ଭିଡ଼ିଓ ଡାଉନଲୋଡ଼ କଲେ, ଆପଣ ଚ୍ୟାନେଲ୍ ଅପଲୋଡ଼ କଲେ, ତ ସେ ଭିଡ଼ିଓ ଆପଣ ଡିମନିଟାଇଜେସନ୍ ହେଇଯିବ, ମନିଟାଇଜେସନ୍ ହେବ ନାହିଁ। ତ ତାପରେ ହେଉଛି ଏଆଇ ଜେନେରେଟ୍ ଭିଡ଼ିଓ। ବର୍ତ୍ତମାନ ଏଆଇ ବେଶୀ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି। ଏଆଇ ମଙ୍କି ବ୍ଲଗ୍ସ ବି ଦେଖିଥିବେ ଆପଣ, ବେଶୀ ଭାଇରାଲ୍ ହେଉଛି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ। ଏ ମାତ୍ର ଗୋଟେ ମାଙ୍କଡ଼ ବ୍ଲଗ୍ କରୁଛି, ବର୍ତ୍ତମାନ ଦେଖିତେ ଏଆଇ ମଙ୍କି ବ୍ଲଗ୍ସ ଭିଡ଼ିଓ ବେଶୀ ଭାଇରାଲ୍ ହେଉଛି। ତ ଏଇ ଟାଇପ୍ର ଭିଡ଼ିଓ ଆପଣ ବନାଉଛନ୍ତି କିମ୍ବା କେଉଁ ଡାଉନଲୋଡ଼ କରି ଆପଣ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ଅଲରେଡ଼ି ମୁଁ ଆଗରୁ କହିଦେଉଛି, ଠିକ୍ ଅଛି? ତ ସେକେଣ୍ଡ ହେଉଛି ରିଆକ୍ସନ୍ ଭିଡ଼ିଓ, ମୁଭି ରିଆକ୍ସନ୍। ଧର ଗୋଟେ ମୁଭି ଆପଣ ଡାଉନଲୋଡ଼ କଲେ, ବେଶୀ ନାହିଁ, ଧର 8 ସେକେଣ୍ଡ କିମ୍ବା 5 ସେକେଣ୍ଡ ଆପଣ ରିଆକ୍ସନ୍ ବନେଇଲେ, ରିଆକ୍ଟ ଦେଲେ, ଠିକ୍ ଅଛି? ତ ସେ ଭିଡ଼ିଓ ବି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ଆଉ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ଯେଉଁମାନେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନାଉଛନ୍ତି, ସେ ଚ୍ୟାନେଲ୍ ବି ଆପଣ ମନିଟାଇଜେସନ୍ କରିପାରିବେ ନାହିଁ, ଠିକ୍ ଅଛି? ତ ସେକେଣ୍ଡରେ ହେଉଛି କ'ଣ, ଆପଣ ଧର ଅଲଗା କେଉଁଠି ଭିଡ଼ିଓ ଡାଉନଲୋଡ଼ କରି, ଧର ୟୁଟ୍ୟୁବରୁ ଧର କିଛି ଭିଡ଼ିଓ ଡାଉନଲୋଡ଼ କଲେ, ଚାରି ପାଞ୍ଚଟା କ୍ଲିପ୍ ଡାଉନଲୋଡ଼ କଲେ, ତାକୁ ଏଡ଼ିଟ୍ କଲେ, ଧର ଲଙ୍ଗ୍ ଭିଡ଼ିଓ ବନେଇଦେଲେ, 15 ସେକେଣ୍ଡ କି 20 ସେକେଣ୍ଡ ଭିଡ଼ିଓ ବନେଇଦେଲେ, ସେ ଚ୍ୟାନେଲ୍ ଅପଲୋଡ଼ କଲେ, ତ ସେ ଭିଡ଼ିଓ ବି ଆପଣ ମନିଟାଇଜେସନ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଚ୍ୟାନେଲକୁ ଆପଣ ସେଭ୍ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଲଙ୍ଗ୍ ଟର୍ମ ରଖିବା ପାଇଁ ଚାହୁଁଛନ୍ତି, ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓରିଜିନାଲ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ଯେମିତି ବର୍ତ୍ତମାନ ମୁଁ ବନାଉଛି, ତ ଏଇ ଟାଇପ୍ର ଆମକୁ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ଓରିଜିନାଲ୍ ଫେସ୍, ଓରିଜିନାଲ୍ ଭଏସ୍, ଏଇ ଟାଇପ୍ର ଭିଡ଼ିଓ ବନେଇଲେ ହିଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ଆଉ ଚ୍ୟାନେଲ୍ ସେଭ୍ ରହିବ ଆଉ ଚ୍ୟାନେଲ୍ ଆପଣ ଅର୍ଣ୍ଣିଂ ମଧ୍ୟ କରିପାରିବେ, ଠିକ୍ ଅଛି? ତ ଆଉ ଗୋଟେ କଥା ହେଲା, ଅନ୍ୟ କୋଉ କ୍ରିଏଟର ଯଦି ଭିଡ଼ିଓ ଆପଣ ଡାଉନଲୋଡ଼ କରୁଛନ୍ତି କିମ୍ବା ଫେସବୁକ୍ରୁ କିମ୍ବା ୟୁଟ୍ୟୁବରୁ ଡାଉନଲୋଡ଼ କଲେ, ସିଧା ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କଲେ, ତ ସେ ଭିଡ଼ିଓ ବି ଆପଣ ମନିଟାଇଜେସନ୍ କରିପାରିବେନି, ଚ୍ୟାନେଲ୍ ଡାଇରେକ୍ଟ ଡିମନିଟାଇଜେସନ୍ ହେଇଯିବ, ଠିକ୍ ଅଛି? ଆଉ ଗୋଟେ କଥା ହେଲା, ଆପଣ ଯଦି ଧର ବ୍ୟାକ୍ କ୍ୟାମେରା ଧର ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି? ବ୍ୟାକ୍ କ୍ୟାମେରା ଭିଡ଼ିଓ ବନେଇଲେ ନିଜର କିଛି ଭ୍ୟାଲୁ ଦେଲେନି କି ଆପଣ ନିଜର ଓରିଜିନାଲ୍ ଭଏସ୍ ଦେଲେନି କିମ୍ବା ଆପଣଙ୍କ ଫେସ୍ ଦେଖିଲେନି, ତ ସେ ଭିଡ଼ିଓ ବି ମନିଟାଇଜେସନ୍ ହେବ। କାହିଁକିନା 2025 ହେଲାଣି, ୟୁଟ୍ୟୁବ୍ ବହୁତ ଷ୍ଟ୍ରିକ୍ଟ ହେଇସାରିଲାଣି ବର୍ତ୍ତମାନ, ବହୁତ ଷ୍ଟ୍ରିକ୍ଟ। କାହିଁକିନା ୟୁଟ୍ୟୁବ୍ ଚାହୁଁଛି କି ତା ପ୍ଲାଟଫର୍ମକୁ ସବୁବେଳେ ସଫାସୁତୁରା ରଖିବା ପାଇଁ, ଠିକ୍ ଅଛି? ତେଣୁ ସେ ଅଳିଆ ମଳିଆ ରଖୁନି, ସବୁବେଳେ ପୁରା ସଫାସୁତୁରା ରଖୁଛି। ତେଣୁ 2025 15 ଜୁଲାଇ ଏସବୁ ରୁଲ୍ସ ଲାଗୁ ହେଇଯିବ ବହୁତ। ତ ଆଗ ତ ଫାଷ୍ଟ ଆଉ ଗୋଟେ କଥା କହୁଛି, ଆପଣ ଏଇଭଳିଆ କିଛି ଭୁଲଭାଲ କରନ୍ତୁନି। ଆପଣ ଯଦି ନିଜର କଣ୍ଟେଣ୍ଟ ବନାନ୍ତୁ, ଓରିଜିନାଲ୍ କଣ୍ଟେଣ୍ଟ ବନାନ୍ତୁ, ତାପରେ ହିଁ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ଆପଣଙ୍କ ଚ୍ୟାନେଲରେ ଅର୍ଣ୍ଣିଂ ମଧ୍ୟ ହେବ, ଠିକ୍ ଅଛି? ତେଣୁକରି ଆଉ କିଛି ଭୁଲଭାଲ ବି କରନ୍ତୁନି। କେବଳ କିଛି କୌଣସି ଭିଡ଼ିଓ ଅଲଗା କେଉଁଠୁ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଏ ଭିଡ଼ିଓ କିଛି ଡାଉନଲୋଡ଼ କରି ସେ ଡାଇରେକ୍ଟ ଚ୍ୟାନେଲକୁ ଅପଲୋଡ଼ କରିବେ, ଏଇଭଳିଆ ଭିଡ଼ିଓ ଆପଣ ବନାନ୍ତୁ ନାହିଁ। କାହିଁକିନା ଏଇଭଳିଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ପରମାନେଣ୍ଟଲି ୟୁଟ୍ୟୁବ୍ ଡିଲିଟ୍ ମଧ୍ୟ କରିଦେଉଛି। ବର୍ତ୍ତମାନ ବହୁତ ସାରା ଚ୍ୟାନେଲ୍ ଡିଲିଟ୍ କରିସାରିଲାଣି। ତାପରେ ବି ଆଉ ଗୋଟେ କଥା, ଚ୍ୟାନେଲ୍ଟା ମନିଟାଇଜେସନ୍ ହେବନି, ତାପରେ ଚ୍ୟାନେଲ୍ଟା ଡିଲିଟ୍ ହେଇଯିବ, ଆପଣ ଫାଇଦା କ'ଣ? ତେଣୁକରି ଆପଣଙ୍କୁ ନିଜ କଣ୍ଟେଣ୍ଟ ବନାନ୍ତୁ, ନିଜ ଓରିଜିନାଲ୍ ଭଏସ୍, ଓରିଜିନାଲ୍ ଫେସ୍ ହେଲା, ଏଇଭଳିଆ ଭିଡ଼ିଓ ବନାନ୍ତୁ, ତାପରେ ଯାଇ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ଠିକ୍ ଅଛି? ତ ଆଜିର ଥିଲା ଏଇଭଳିଆ ରୁଲ୍ସ, ଆଉ ଏଇଭଳିଆ ରୁଲ୍ସ ଆପଣ ମାନନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ମଧ୍ୟ ହେଇପାରେ, ଠିକ୍ ଅଛି? ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ପୁଣି ଦେଖା ନେକ୍ସଟ ଭିଡ଼ିଓ ନୂଆ ଟପିକ୍ ସହିତ। ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।